Hello my dear students, welcome to my channel. ପିଲାମାନେ, ତୁମେ ସମସ୍ତେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବା LRPର ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି, ସେଥିରେ ତୁମେ ସମସ୍ତେ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ନିଶ୍ଚୟ ପାଇଥିବ। ଏହି ଗୋଟିଏ ଶ୍ରେଣୀର ଗୋଟିଏ ବହିରେ ଗଣିତ, ବିଜ୍ଞାନ ଏବଂ ଇଂଲିଶର ତିନିଟି ବିଷୟର ପାଠ ଏଥିରେ ଦିଆହେଇଛି। ତ ପ୍ରଥମେ ଆଜି ଆମେ ଗଣିତରୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟଟି ଏଥିରେ ରହିଛି ପୂର୍ଣ୍ଣ ସଂଖ୍ୟା। ଏହି ଅଧ୍ୟାୟରେ ତୁମେମାନେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା ଜାଣିବ। ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ସଂଖ୍ୟା ରେଖାରେ ନେଇ ଯୋଗ, ବିୟୋଗ, ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜେଇବା ଶିଖିବ ଏବଂ ପୂର୍ଣ୍ଣ ସଂଖ୍ୟାର ପରମ ମାନ ନିରୂପଣ କରିବା ଜାଣିବ। ତ ପିଲାମାନେ ଦେଖ, ଆମର ଶିକ୍ଷଣ କାର୍ଯ୍ୟ 1ରେ ରହିଛି ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନଲିଖିତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ସୂଚାଅ। ଉଦାହରଣ ଦେଇଛି ଆମର -4। ତ -4 ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇବା, ସେଇଟା ଆମକୁ କରିକି ଉଦାହରଣ ଦିଆହେଇଛି। ଦେଖ, ପ୍ରଥମେ ଆମର ଗୋଟିଏ ସଂଖ୍ୟା ରେଖାଟି ଟଣା ହେଇଛି, ସେଥିରେ 0 ରହିଛି ଏବଂ ଡାହାଣ ପଟେ ଧନାତ୍ମକ ସଂଖ୍ୟା 1, 2, 3, 4, 5 ପର୍ଯ୍ୟନ୍ତ ଲେଖା ଅଛି ଏବଂ ଋଣାତ୍ମକ ସଂଖ୍ୟା -1, -2, -3 ପର୍ଯ୍ୟନ୍ତ, -4 ପର୍ଯ୍ୟନ୍ତ ଲେଖା ରହିଛି। ତାପରେ ଯେତେବେଳେ ଆମେ -4 ଦର୍ଶେଇବା, ତ 0ରୁ ଆମେ -4 ପର୍ଯ୍ୟନ୍ତ ଆସିବା ଏବଂ -4କୁ ଗୋଲ କରିକି ଦର୍ଶେଇବା। ତ ସେଇଭଳିଆ ଦେଖ, ଆମର ରହିଛି ଠିକ୍ ସେହିପରି ସଂଖ୍ୟା ରେଖା ସାହାଯ୍ୟରେ -12 ଓ 5କୁ ସୂଚେଇବା। ତ ଏଇଠି ଆମେ କ'ଣ କରିବା? ଗୋଟିଏ ସିଧା ଗାରଟିଏ ସ୍କେଲ୍ ସାହାଯ୍ୟରେ ଟାଣି ନେବ ପିଲାମାନେ। 0 ଦେବ, ସାଇଡ଼ରେ 0 ଦେଇଦେବ, 0। ତାପରେ ସେ ଡାହାଣ ପଟେ ଧନାତ୍ମକ ସଂଖ୍ୟା 1, 2, 3, 4, 5 ପର୍ଯ୍ୟନ୍ତ ଲେଖିବ ଏବଂ ବାମ ପଟେ -1, -2, -3, -4, -5, -6, -7, -8, -9, -10, -11, -12 ପର୍ଯ୍ୟନ୍ତ ଦର୍ଶେଇବ। ତ ଆମର ରହିଛି ଦେଖ, -12 ରହିଛି ଋଣାତ୍ମକରେ। ତ ଆମେ କ'ଣ କରିବା? 0ରୁ -12 ପର୍ଯ୍ୟନ୍ତ ଗୋଟିଏ ଗାର ଟାଣିକି ଆମେ ଗୋଟିଏ ବକ୍ରରେଖା ଟାଣିକି ଦେଖେଇ ପାରିବା। ତାପରେ ଆମେ -12ରେ ଗୋଟିଏ ଗୋଲ ବୁଲେଇ ଦେବା। ଏଇଟା ଆମେ ସୂଚେଇ ଦେଲେ। ସେଇଭଳିଆ ଆମକୁ 5 ଅଛି, +5 ରହିଛି, ତ 0ରୁ ଆମେ 5 ପର୍ଯ୍ୟନ୍ତ କ'ଣ କରିବା? ଗୋଟିଏ ଗାର ଟାଣିକି ଦର୍ଶେଇ ପାରିବା। ତାପରେ ଆମର ଦେଖ ରହିଛି ଶିକ୍ଷଣ କାର୍ଯ୍ୟ 2ରେ ଉପଯୁକ୍ତ ଚିତ୍ର ମାଧ୍ୟମରେ ବଡ଼ ବା ସାନ, ସ୍ମଲର ଦେନ୍, ଗ୍ରେଟର ଦେନ୍ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। -17 ଏବଂ 0 ରହିଛି। ତ ପିଲାମାନେ, ତମେ ଦେଖ, ଆମେ ଯଦି ସଂଖ୍ୟା ରେଖାରେ ଦେଖିବା, ତ ଆମର ଡାହାଣ ପଟେ ମଝିରେ 0 ରହିବ, ଡାହାଣ ପଟେ 1, 2, 3 ରହିବ, 4, 5, 6, 7 ଧନାତ୍ମକ ସଂଖ୍ୟା ଏବଂ ବାମ ପଟେ -1, -2, -3 ଏଇଭଳିଆ ସଂଖ୍ୟାଟିଏ ରହିବ। ଯେତେ ଆମେ ଡାହାଣ ପଟକୁ ଯିବା, ସଂଖ୍ୟା ବଢ଼ି ବଢ଼ି ଯିବ ଏବଂ ବାମ ପଟକୁ ଆସିଲେ ସଂଖ୍ୟା କମି କମିକି ଆସିବ। ତ -17 ଏବଂ 0, -17 ଆମର ଦେଖ 0ର ବାମ ପଟେ ରହିବ। ଏହା ଅର୍ଥାତ୍ ଆମର 0 ହେଉଛି ବଡ଼, 0 is greater than -17। ସେମିତି ଭଳିଆ +3 ଏବଂ -3 ମଧ୍ୟରେ 3 ବଡ଼ ହେବ। -175 ଏବଂ -174 ଯଦି ଆମେ ଏଇଭଳିଆ ଲେଖିବା, ଦେଖ, -171, -172, -173, -174 ଏବଂ -175। ତ କେଉଁଟା ଆମର ଡାହାଣ ପଟେ ରହୁଛି? 174 ଏବଂ ବାମ ପଟେ ରହୁଛି 175। ତ ଆମର ଡାହାଣ ପଟେ ଯିଏ ରହୁଛି ସେ ବଡ଼ ହେବ। 0 ଏବଂ -5ରେ ଆମର 0 ବଡ଼ ହେବ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। -217, 12, 0, -121। ତ ଆମେ ଦେଖିବା ମାଇନସ୍ରେ କିଏ ରହିଛି। ମାଇନସ୍ରେ ରହିଛି -217, -100। ତ ୟା ମଧ୍ୟରେ ସାନ କିଏ ହେଲା? -217। ତାପରେ -100, 0, 12, 21। ସେଇଭଳିଆ ମାଇନସ୍ରେ କିଏ ରହିଛି ଦେଖିବା। ଖରେ -1 112 ରହିଛି, -121 ରହିଛି, -10 ରହିଛି। ତ -121, -112, -10, ତାପରେ ରହିବ କେତେ? 0 ରହିବ ଏବଂ 211 ରହିବ। ନେକ୍ସଟ ଆମେ ଦେଖିବା କ'ଣ ରହିଛି। 55, -5, -15, -555 ଏବଂ 5। ସବୁଠାରୁ ସାନ ଏଇଠି କିଏ ରହିଛି? ସବୁଠାରୁ ସାନ ରହିଛି ଆମର -555, 555। ତାପରେ -15 ଆସିବ ଏବଂ ମାଇନସ୍ ରହିଛି ଯେ 5, ତାକୁ ଲେଖିବା। ତାପରେ ସାନ କିଏ ରହିବ? +5 ରହିବ ଏବଂ +55 ବା 55 ରହିବ। ଏଇଭଳି ଆମେ ସାନରୁ ବଡ଼ରେ ସଜେଇବା। ନେକ୍ସଟ ଆମର ଦେଖ ରହିଛି, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ, ଏଠି ଆମେ ବଡ଼ରୁ ସାନ ଲେଖିବା। ଯିଏ ଧନାତ୍ମକ ରହିଛି ସେ ବଡ଼। 23 ବଡ଼, ତାପରେ 7 ଆସିବ, 7 ଲେଖିଦେବା। 7 ପରେ ଆସିବ ଆମର କେତେ? -2। ତାପରେ ଯାଇକି ଆସିବ ଆମର ସବୁଠାରୁ ସାନ ହେବ -32। ଦେଖ, ଗୋଟିଏ ଜିନିଷ ଲକ୍ଷ୍ୟ କର, ମାଇନସ୍ରେ, ଋଣାତ୍ମକରେ ଯିଏ ବଡ଼ ସଂଖ୍ୟା ରହୁଛି ସେ ହେଉଛି ସାନ, ଛୋଟ ସଂଖ୍ୟା, ସାନ ସଂଖ୍ୟା। ତାପରେ ରହିଛି ଖରେ ଦେଖ, 0 ରହିଛି, -6, 66 ରହିଛି, -666 ରହିଛି। ଏଇଠି ସବୁଠାରୁ ବଡ଼ କିଏ ରହିଛି? 66, ଅର୍ଥାତ୍ 66 ଯିଏ ରହିଛି ସେ ରହିଛି ବଡ଼। ତାପରେ ଆମର ଆସିବ 0, ତାପରେ -6 ଏବଂ ତାପରେ ରହିବ -666। ଗରେ ଦେଖ, ସେଇଭଳିଆ କିଏ ବଡ଼ ସାନ ଆମେ ଲେଖିବା। ବଡ଼ରୁ ସାନ। ବଡ଼ ହେଉଛି ଏଇଠି ତିନିଟା ଯାକ, -27, -48, -84। ଏ ଋଣାତ୍ମକ ରହିଛି ତ 0 ହେଉଛି ବଡ଼। ତାପରେ ଆସିବ -27, -48, -84, -84। ଏଠି ଆମର ଶିକ୍ଷଣ କାର୍ଯ୍ୟ ସରିଲା 3। ତାପରେ ଶିକ୍ଷଣ କାର୍ଯ୍ୟ ଆମେ 4କୁ ଯିବା। ଶିକ୍ଷଣ କାର୍ଯ୍ୟ 4ରେ ରହିଛି ଦେଖ, ଉଦାହରଣ ଦେଖି ସଂଖ୍ୟା ରେଖାରେ ସାହାଯ୍ୟରେ ଯୋଗ ଓ ବିୟୋଗ କରିବା। -2 + 3। ଏଠି ଆମର ଦେଖ ଉଦାହରଣ କରିକି ଦିଆହେଇଛି। -2, ଆମେ 0ରୁ -2 ପର୍ଯ୍ୟନ୍ତ ଯିବା, 3 ଯୋଗ କରିବା, ଅର୍ଥାତ୍ ଆମେ 3 ଘର ଆଗକୁ ଯିବା। 3 ଘର ଆଗକୁ ଗଲେ ଆମେ -2ରୁ -1, -1ରୁ 0, ତାପରେ 1। ତ ଆମର ଆନ୍ସର୍ କେତେ ଆସିଲା? 1 ଆସିଲା। ସେଇଭଳିଆ ଆସ ଆମେ କରିବା। ଆମେ କରିବା ଯେତେବେଳେ ଆମର ପ୍ରଥମ ପ୍ରଶ୍ନଟି ରହିଛି, -5ରେ ଆମେ -3 ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? 0ରୁ -5 ପର୍ଯ୍ୟନ୍ତ ଯିବା। ଗଲା ପରେ ଆମେ -3 ଯୋଗ କରିବା, ଅର୍ଥାତ୍ ଆମେ 3 ଘର ପଛକୁ ଯିବା। ତ ପଛକୁ ଗଲେ କେତେ ହେବ? ଆସିକି ଆମେ କେଉଁଠି ପହଞ୍ଚିବା? -8ରେ ପହଞ୍ଚିବା। ଖରେ ରହିଛି ଆମେ 3ରେ -7 ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? 0ରୁ 3 ପର୍ଯ୍ୟନ୍ତ ଯିବା, -7 ଯୋଗ କରିବା, ଅର୍ଥାତ୍ ଆମେ 7କୁ ବିୟୋଗ କରିବା, ଅର୍ଥାତ୍ ଆମେ 7ଟି ଅଙ୍କ ଏକକ, 7ଟି ଘର ପଛକୁ ଫେରିବା। 3ରୁ ଆମେ 7ଟି ଘର ପଛକୁ ଫେରିଲେ କେଉଁଠି ଆସିକି ପହଞ୍ଚିବା? -4ରେ। ତ ଆମର ଆନ୍ସର୍ କେତେ ଆସିଯିବ? -4। ତାପରେ ଦେଖ, ଆମେ +7ରୁ -3କୁ ବିୟୋଗ କରିବା, ଅର୍ଥାତ୍ ଆମେ 7ରେ 3 ଯୋଗ କରିବା। ତ ଆମେ ପ୍ରଥମେ କ'ଣ କରିବା? 0ରୁ 7 ପର୍ଯ୍ୟନ୍ତ ଯିବା, ତାପରେ ଆମେ 7ରୁ 3ଟି ଘର ଆଗକୁ ଯିବା। ତ କେଉଁଠି ଯାଇକି ପହଞ୍ଚିବା? 10ରେ ଯାଇକି ପହଞ୍ଚିବା। ତ ଆମର ଆନ୍ସର୍ କେତେ ଆସିବ? 10 ଆସିବ। ତାପରେ ଦେଖ, ଆମେ -5ରୁ 4 ବିୟୋଗ କରିବା। ତ ପ୍ରଥମେ ଆମେ 0ରୁ -5 ପର୍ଯ୍ୟନ୍ତ ଯିବା ଏବଂ ତାପରେ 4 ବିୟୋଗ କରିବା, ଅର୍ଥାତ୍ ପଛକୁ ଯିବା, ପଛକୁ ଫେରିବା। କେତେ ଘର? 4 ଘର ଫେରିଲେ ଆମେ 9ରେ ଆସିକି ପହଞ୍ଚିବା, -9ରେ ଆସିକି ପହଞ୍ଚିବା। ଶିକ୍ଷଣ କାର୍ଯ୍ୟ 5ରେ ରହିଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ପରମ ମାନ ଲେଖ। ପରମ ମାନ ମନେ ରଖ, ଯେକୌଣସି ସଂଖ୍ୟା ହଉ ତାର ପରମ ମାନ ସବୁବେଳେ ଧନାତ୍ମକ ସଂଖ୍ୟାରେ ଆସିବ। 5ର ପରମ ମାନ 5 ହେଲା, 12ର ପରମ ମାନ 12 ହେବ, 7ର ପରମ ମାନ 7, 0ର ପରମ ମାନ 0 ହେବ। 3 ମାଇନସ୍ 4, ତ 3ରୁ ଆମେ 4 ବିୟୋଗ କଲେ ଆମର -1 ଆସିବ। -1ର ପରମ ମାନ 1 ହେବ। ତ ଏଇଠି ଆଜିକାର ଆମର ସେସନ୍ ସରିଲା। ଏ ସେସନ୍ଟି ତୁମକୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ, ଭଲ ଲାଗିଲେ ସେୟାର କରିବ। Thank you.